ନମସ୍କାର। ଶୀତଦିନ ଆସିଲେ ଆସେ କୁହୁଡ଼ି ଏବଂ ଏହା ତାହାର ସୂକ୍ଷ୍ମ ଆସ୍ତରଣରେ ସହର କିମ୍ବା ଗାଁକୁ ଆଚ୍ଛାଦିତ କରି ରଖିଥାଏ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ କୁହୁଡ଼ି ଅନ୍ୟ ଋତୁରେ ନ ପଡ଼ି ଶୀତଦିନେ କାହିଁକି ପଡ଼ିଥାଏ? ଅନଲାଇନ୍ ପ୍ଲାଟଫର୍ମ କୋରାରେ ମଧ୍ୟ ପଚରାଯାଇଥିଲା ସମାନ ପ୍ରଶ୍ନ, ଯାହାର ଉତ୍ତର ଦେବାକୁ ଯାଇ ଜଣେ ବ୍ୟବହାରକାରୀ କୌତୂହଳପୂର୍ଣ୍ଣ ସୂଚନା ସେୟାର କରି କହିଛନ୍ତି ଯେ କାକର କୁହୁଡ଼ି ଏକା କଥା। ଶୀତଦିନେ ଯେତେବେଳେ ପାଗ ଥଣ୍ଡା ହୁଏ, ଯେତେବେଳେ ବାୟୁ ଉଦ୍ଭିଦମାନଙ୍କ ସଂସ୍ପର୍ଶରେ ଆସେ, ବାୟୁରେ ଥିବା ଜଳ ଛୋଟ ବୁନ୍ଦା ଆକାରରେ ପତ୍ରରେ ଜମା ହୋଇଯାଏ। ଏହାକୁ କାକର କୁହାଯାଏ। ଯେତେବେଳେ ବାୟୁରେ ଥିବା ଜଳୀୟ ବାଷ୍ପ ଧୂଆଁ ଆକାରରେ ବାୟୁରେ ଭାସିଯାଏ, ଏହାକୁ କୁହୁଡ଼ି କୁହାଯାଏ। ଯେତେବେଳେ ଏହି କୁହୁଡ଼ି ଗଭୀର ହୋଇଯାଏ, ସେତେବେଳେ ଏହାକୁ ଘନ କୁହୁଡ଼ି କୁହାଯାଇଥାଏ। ଯେଉଁଠାରେ ସହରଗୁଡ଼ିକରେ ଅଧିକ ବାୟୁ ପ୍ରଦୂଷଣ ଥାଏ, ଏହା ଧୂଆଁରେ ଲାଗି ରହି ଘନ ହୋଇଯାଏ। ଏବେ ପ୍ରଶ୍ନ ଉଠିଛି, ଏହି କାକର ବୁନ୍ଦା ଆସେ କେଉଁଠୁ? ଯେତେବେଳେ ଜଳରୁ ନିର୍ଗତ ବାଷ୍ପ ଏହାର ଗ୍ୟାସ୍ ଫର୍ମରେ ପ୍ରବେଶ କରେ, ଏହା କୁହୁଡ଼ି ପରି ଦେଖାଯାଇଥାଏ। ଛୋଟ ବୁନ୍ଦା ପାଣି ପବନରେ ଭାସମାନ ରହିଥାଏ। ଗ୍ରୀଷ୍ମ ଋତୁରେ ଏହି ଗ୍ୟାସ୍ ଫର୍ମରେ ରହିଥାଏ ଏବଂ ମେଘ ଆକାରରେ ଉଡ଼ିଥାଏ। କିନ୍ତୁ ଶୀତଦିନେ ଥଣ୍ଡା ହେତୁ ଏହି ବାଷ୍ପ ଜମାଟ ବାନ୍ଧି ଭାରୀ ହୋଇଯାଏ। ଏହି କାରଣରୁ ଏହା ଅଧିକ ବଢ଼ିବାକୁ ସକ୍ଷମ ନ ହୋଇ କୁହୁଡ଼ିର ରୂପ ନେଇଥାଏ। ଯେତେବେଳେ ଶୀତଳ ବାୟୁ ନଦୀ ଓ ସମୁଦ୍ର ପରି ଜଳ ଉପରେ ହାଲୁକା ଉଷ୍ଣ ଆର୍ଦ୍ର ବାୟୁକୁ ଭେଟିଥାଏ, ଆର୍ଦ୍ର ବାୟୁ ମଧ୍ୟ ଥଣ୍ଡା ହେବା ଆରମ୍ଭ କରେ। ତାପରେ ଆର୍ଦ୍ରତା 100%ରେ ପହଞ୍ଚେ। କେବଳ ଏହାପରେ କୁହୁଡ଼ି ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। କୁହୁଡ଼ି ଏବଂ ଘନ କୁହୁଡ଼ି ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି। ଦୃଶ୍ୟମାନ ଉଭୟ ସମାନ ଦେଖାଯାଏ, କାରଣ ବାୟୁରେ ଥିବା କଣିକା ଉପରେ ଉଭୟ ମାଇକ୍ରୋସ୍କୋପିକ୍ ବୁନ୍ଦା ପାଣିରେ ତିଆରି। କେବଳ ମାଇକ୍ରୋସ୍କୋପିକ୍ ବୁନ୍ଦା ଜଳର ଘନତା ହେତୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଅଛି। କୁହୁଡ଼ି ତୁଳନାରେ ଘନ କୁହୁଡ଼ିରେ ଅଧିକ ମାଇକ୍ରୋସ୍କୋପିକ୍ ଜଳବୁନ୍ଦା ଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହୁଡ଼ିରେ ଦୃଶ୍ୟମାନତା ସୀମା 1 କିଲୋମିଟରରୁ କମ୍ ରହିଥାଏ।